ଆଜିର ଆମର ରେସିପି ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ ଆମେ ଟମାଟୋ ରାଇସ୍ କରିବା, ବିନା ପିଆଜ ରସୁଣରେ କୋବି ତରକାରୀ କରିବା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ପୂଜା ପର୍ବ ଦିନ ଏହିପରି ଭାବରେ ରେସିପି କରି ଖାଆନ୍ତୁ। ଆପଣଙ୍କ ଘରୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଚଞ୍ଚଳ ଚଞ୍ଚଳ ଏହିପରି ଭାବରେ ଫ୍ରାଇଡ଼୍ ରାଇସ୍ ପ୍ରେସର କୁକର୍ରେ କରନ୍ତୁ ଏବଂ କୋବି ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। କିଛି ବାଇଗଣ ଆଳୁ ଛାଣିଦେବେ। ବର୍ତ୍ତମାନ ଆମେ ଆମର ରେସିପି ଆରମ୍ଭ କରିଦେବା। ସେଥିପାଇଁ ଦେଖନ୍ତୁ, କୋବି କାଟିକି ରଖିଦେଇଛି, ଟମାଟର ଅଦାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଅରୁଆ ଚାଉଳ ନେଇଛି। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, କେବଳ ଟମାଟୋ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବଂ ଯେହେତୁ ଶୀତଦିନେ ଗ୍ରୀନ୍ ମଟର ମିଳୁଛି, ତେଣୁ ଗ୍ରୀନ୍ ମଟର ନେଇଛି। ଏବେ ଆମେ ଫ୍ରାଇଡ଼୍ ରାଇସ୍ କରିବା, ମାନେ ଟମାଟୋ ରାଇସ୍। ସେଥିପାଇଁ ଗୋଟେ ପ୍ରେସର କୁକର୍ରେ ତେଲ ଦେଇଦେଇଛି। ସେଥିରେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ଦେଇଦେଇଛି। ଏବେ ସେଥିରେ କିଛି କାଜୁ ଆଡ଼୍ କରିଦେବା, ତାକୁ ଟିକିଏ ଭାଜିଦେବା। ଆମେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖିବା। ଯଦି ହାଇ ରଖିଦେବା, କାଜୁ ଗୁଡ଼ିକ ପୋଡ଼ିଯିବ। ଏବେ ସେଥିରେ ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ କାଜୁ ସହ ତାକୁ ଆମେ ଭଲ ଭାବରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିଥିବା, ନହେଲେ ମସଲା, ଗୁଣ୍ଡ ମସଲା ଯେହେତୁ ଆମେ ହଳଦୀ ଦେଉଛେ, ସେଇଟା ପୋଡ଼ିଯିବ। ଆମେ ହଳଦୀ ଦେବାର କାରଣ, ଆମେ ଏବେ ଟମାଟର ପ୍ୟୁରି ଆଡ଼୍ କରିବା। ଯଦି ଆମେ ହଳଦୀ ଗୁଣ୍ଡ ପ୍ରଥମେ ନ ଦେବା, ତାହେଲେ ଆମେ ଯେତେବେଳେ ଟମାଟର ପ୍ୟୁରି ଆଡ଼୍ କରିବା, ତେଲ ଗୁଡ଼ିକ ବହୁତ ଛିଟକିବ। ଦେଖନ୍ତୁ, ଏବେ କାଜୁ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଟମାଟର ଅଦାକୁ ପ୍ୟୁରି କରିକି ରଖିଦେଇଛେ। 4ଟା ଟମାଟରକୁ ମୁଁ ପ୍ୟୁରି କରି ରଖିଛି। ଏଥିରୁ ଅଧା ଆମେ ଟମାଟୋ ରାଇସ୍ ପାଇଁ ୟୁଜ୍ କରିବା ଏବଂ ଅଧା ଆମେ କୋବି ତରକାରୀ ପାଇଁ ୟୁଜ୍ କରିବା। ଅଧା ମସଲା ଆମେ ଟମାଟୋ ରାଇସ୍ ପାଇଁ ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷେଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏବେ ଏଥିରେ ସ୍ୱାଦ ପାଇଁ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଦେଖନ୍ତୁ, ହାଫ୍ ଚାମଚ ଲଙ୍କାଗୁଣ୍ଡ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକା ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ପରିବାରେ ଆଳୁ, କ୍ୟାପ୍ସିକମ୍ ଏବଂ କିଛି ମଟର ଚଣା ନେଇଛି। ଅଧା ମଟର ଚଣା ମୁଁ ରଖିଛି କୋବି ତରକାରୀ କରିବା ପାଇଁ। ଏଥିରେ ଆଉ ବେଶୀ ପରିବା ଆମେ ଆଡ଼୍ କରିବାନି, ଯେହେତୁ ଟମାଟୋ ରାଇସ୍ କରୁଛେ, ତେଣୁ ବେଶୀ ପରିବା ଆଡ଼୍ କରିବା ଦରକାର ନାହିଁ। ଆଳୁ ଯେହେତୁ ଶୀତ ଦିନେ ଆମର ଗ୍ରୀନ୍ ମଟର ମିଳୁଛି, ତେଣୁ ଗ୍ରୀନ୍ ମଟର ଟିକେ ଆଡ଼୍ କରିଦେବା। ଗ୍ରୀନ୍ ମଟର ଆଡ଼୍ କରିବା ଦ୍ୱାରା ଟମାଟୋ ରାଇସ୍ ବହୁତ ବଢ଼ିଆ ଲାଗିଥାଏ। ଆଳୁ, ଗ୍ରୀନ୍ ମଟର ଯେହେତୁ ଦେଇଛେ ଆମେ, ଟମାଟୋ ରାଇସ୍ ଏହିପରି ଭାବରେ କଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଉଳଟାକୁ ଆମେ ଧୋଇକି ରଖିଦେଇଛେ। ବର୍ତ୍ତମାନ ଚାଉଳଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଏଥିପାଇଁ ଆମେ ନର୍ମାଲ୍ ଅରୁଆ ଚାଉଳ ନେଇଛେ, ବିରିୟାନୀ ଚାଉଳ ନେଇନେ। ନର୍ମାଲ୍ ଅରୁଆ ଚାଉଳରେ ଆପଣ ଟମାଟୋ ରାଇସ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗେଷ୍ଟମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ କରିବାକୁ ସହଜ, ସେମାନଙ୍କୁ ଖାଇବାକୁ ମଧ୍ୟ ବହୁତ ସହଜ। ଏବେ ଏଥିରେ ଚାଉଳରେ ଦେଖନ୍ତୁ, ଆମର ପାଣି ଅଛି। ଏ ପାଣିଟା ମରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଭାଜି ସାରିଲା ପରେ ପାଣିଟା ଯେବେ ମରିଯିବ, ଆମର ଚାଉଳର ପରିମାଣଟା ଟିକେ ଅଧିକ ହେଇଯିବ, ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ଚାଉଳରୁ ମୋର ପାଣି ସବୁ ମରିଗଲାଣି। ଦେଖନ୍ତୁ, ଏବେ ପୁରା ଶୁଖିଲା ହେଇଗଲାଣି। ଏବେ ଆମେ ଯେତିକି ଚାଉଳ ନେଇଛେ, ମନେକର ଆପଣ 1 କପ୍ ଚାଉଳ ନେଉଛନ୍ତି, ତାହେଲେ ଆପଣ 1.5 କପ୍ ପାଣି ୟୁଜ୍ କରିପାରିବେ। ତାହେଲେ ହିଁ ଆମର ବିରିୟାନୀ ହେଉ କି ଟମାଟୋ ରାଇସ୍ ହେଉ, ଯାହା ବି ହେଉ, ପୁରା ଗୋଟି ଗୋଟି ହେଇଯିବ। ଯଦି ଆପଣ ଟିକେ ନରମ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆପଣ ଡବଲ୍ ଯେତିକି ଚାଉଳ ନେଉଥିବେ, ତା'ର ଡବଲ୍ ପାଣି ଆଡ଼୍ କରିପାରିବେ, ଟିକେ ସେଇଟା ନରମ ହେଇଯିବ। କିନ୍ତୁ ଯଦି 1 କପ୍ ଚାଉଳ ପାଇଁ 1.5 କପ୍ ପାଣି ହେଉଛି ତା'ର ପରଫେକ୍ଟ ମେଜରମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଚାଉଳ ନେଇଥିଲି ମୁଁ ତା'ର 1.5 ଗୁଣା ପାଣି ଦେଇଦେଉଛି। ଏବେ ତାକୁ ଗ୍ୟାସ୍ କଭର୍ ବନ୍ଦ କରିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଏଥିରେ ଏବେ ଆମେ ଟିକେ ସ୍ୱାଦ ପାଇଁ ଲୁଣ ଦେଇଦେବା। ଆମେ ପ୍ରଥମରୁ ଲୁଣ ଦେଇନେ, ଲୁଣ ଦେଇଦେବା ଏବଂ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେବା ଦ୍ୱାରା ତା ଟେଷ୍ଟଟା ବଢ଼ିଆ ଭଲ ଆସିଥାଏ। ଏବେ ତାକୁ ଟିକେ ଘାଣ୍ଟି ଦେବା ଏବଂ ପ୍ରେସରର କଭର୍ ଦେଇକି ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଗୋଟେ ସିଟି ଆସିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତା'ର କଭର୍ ଖୋଲିଦେବା। ଟିକେ ସମୟ ରଖିଦେବା ଏବଂ ଗ୍ୟାସ୍ ଯିବା ଗଲା ପରେ ଆମେ ତା'ର କଭର୍ ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ତାକୁ ଗୋଳେଇ ଦେଲି। ଏବେ ତାକୁ ପ୍ରେସର ସିଟି ଦେଇକି ମୁଁ ତାକୁ ବସାଇ ଦେଉଛି। ଗୋଟେ ସିଟି ଆସିଲା ପରେ, ଗ୍ୟାସ୍ ବାହାରି ସାରିଲା ପରେ ମୁଁ ତା'ର କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇବି। ଏବେ ତାକୁ ସିଟି ଦେଇକି ବସାଇ ଦେଉଛି। ଏବେ ଦେଖନ୍ତୁ, ଗୋଟେ ସିଟି ଆସିଯାଇଛି, ମୋର ଗ୍ୟାସ୍ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଆପଣ ଦେଖାଉଛି, ମୋର ଟମାଟୋ ରାଇସ୍ଟା ପୁରା ଗୋଟି ଗୋଟି ହେଇକି ହେଇଛି, ବିଲକୁଲ ବି ଯାଉ ହେଇନି। ଏହିପରି ଭାବରେ ହେଲେ ଖାଇବାକୁ ରାଇସ୍ଟା ଭଲ ଲାଗେ। ବିରିୟାନୀ ହେଉ, ଟମାଟୋ ରାଇସ୍ ହେଉ, ଗୋଟି ଗୋଟି ହେଇଥିଲେ ତାକୁ ଖାଇବାକୁ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି। ଆମେ ଏଇଟା ନର୍ମାଲ୍ ଚାଉଳରେ କରିଛେ, କିନ୍ତୁ ଏଇଟା ପୁରା ଗୋଟି ଗୋଟି ହେଇକି ରହିଛି। ଏବେ ଶେଷରେ ତା'ର ଟିକେ ଟେଷ୍ଟ ବଢ଼ିବା ପାଇଁ ଏଥିରେ ଆମେ ଟିକେ ଘିଅ ଦେଇଦେବା। ଘିଅ ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଶେଷରେ। ସେଥିପାଇଁ ମୁଁ 1 ଚାମଚ ଗୁଆ ଘିଅ ଏଥିରେ ଆଡ଼୍ କରିଦେଉଛି ଏବଂ ତାକୁ ଗୁଆ ଘିଅ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ପ୍ରେସରର କଭର୍ ଦେଇଦେବା ଏବଂ ତାକୁ ରଖିଦେବା। ଏବେ ଆମେ ତରକାରୀ ଆରମ୍ଭ କରିବା, କୋବି ତରକାରୀ କରିବା। ସେଥିପାଇଁ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଏବେ ସେଥିରେ ଟିକେ ହଳଦୀ ଦେଇଦେବା। ହଳଦୀ ଦେବା ଦ୍ୱାରା ତେଲ ବିଲକୁଲ ବି ଛିଟକିବନି।
ଏବେ କାଟିକି ରଖିଥିବା କୋବିକୁ ଆମେ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଆମେ ଲୁଣ ଦେବାନି। କୋବିକୁ ଆଡ଼୍ କରିକି ଆମେ କୋବିକୁ ଟିକେ ଭାଜିଦେବା। କୋବିକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ କୋବିକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, କୋବିଟା ଭାଜି ହେଇସାରିଲାଣି। ଏତିକି ଭାଜିବା ଆମର ଦରକାର। ଏବେ ଆମେ ମସଲା କଷେଇବା। ସେଥିପାଇଁ ଆଉ ଗୋଟେ କରେଇରେ ମୁଁ ଟିକେ ତେଲ ନେଇଛି, ଆପଣ ଚାହିଁଲେ ସେଇ କରେଇରେ ମଧ୍ୟ କରିପାରିବେ। ତେଜପତ୍ର, ଜିରା, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତାପରେ ଆମେ ଟମାଟର ପ୍ୟୁରି, ଅଧା ଟମାଟର ପ୍ୟୁରି ଥିଲା, ସେ ଅଧା ଟମାଟର ପ୍ୟୁରିକି ଆଡ଼୍ କରିଦେବା। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ କିଛି କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଆମେ କୋବିଟାକୁ ମଧ୍ୟ ଭାଜିକି ରଖିଦେଇଛେ। ଏବେ ଆମର ଦେଖନ୍ତୁ, ମସଲାଟା କଷେଇ ହେଇ ବସିଲାଣି। ଏବେ ସେଥିରେ କିଛି ମଟର ଚଣା ଦେଇଦେବା ଏବଂ କୋବିକି ମଧ୍ୟ ଦେଇଦେବା। ଦେଖନ୍ତୁ, ବଳକା ମଟର ଚଣା, ଅଧା ମଟର ଚଣା ଆମେ ଟମାଟୋ ରାଇସ୍ ପାଇଁ ୟୁଜ୍ କରୁଥିଲେ ଏବଂ ଅଧା ମଟର ଚଣା ଆମେ କୋବି ତରକାରୀରେ ଦେଇଦେବା। ଭାଜି ରଖିଥିବା କୋବିକୁ ଆଡ଼୍ କରିଦେବା। ସ୍ୱାଦ ହିସାବରେ ସେଥିରେ ଆମେ ଲୁଣ ଦେଇଦେବା ଏବଂ ତାକୁ ଟିକେ କଷେଇଦେବା। ଟିକେ ଘାଣ୍ଟି ସାରିଲା ପରେ, ଆମର ତ କୋବି ପ୍ରଥମରୁ ଆମେ ଭାଜି ଦେଇଛେ, ତେଣୁ ଆଉ ତାକୁ ବେଶୀ ଭାଜିବା ଦରକାର ନାହିଁ। ଯେହେତୁ ମସଲା ସହ ଆମର କୋବିଟା ଭଲ ଭାବରେ ମିଶିବା ପାଇଁ ଆମେ ଟିକେ ମସଲା ସହ ଆମେ କୋବିକୁ ଟିକେ ଘାଣ୍ଟି ଦେବା ଏବଂ ଏଥିରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଆମେ ଯେହେତୁ ବିନା ପିଆଜ ରସୁଣରେ କରୁଛେ, ନର୍ମାଲ ହିସାବରେ କରୁଛେ, ନର୍ମାଲ ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ତାକୁ ଆମେ ବସେଇଦେବା। ବର୍ତ୍ତମାନ 5-7 ମିନିଟ୍ ହେଇଗଲାଣି। ମୁଁ ତା'ର ଘୋଡ଼ଣୀଟା ବାହାର କରି ଦେଖାଉଛି। ଏବେ ଆମର ତରକାରୀଟା ରେଡ଼ି ହେଇଗଲାଣି। ଏହିପରି ଭାବରେ ଆମର ଦେଖନ୍ତୁ, ଟମାଟୋ ରାଇସ୍ ହେଇଗଲା, ତରକାରୀ ହେଇଗଲା। ଏବେ ଆଉ କିଛି କରିବା, ଯେହେତୁ ଗେଷ୍ଟମାନଙ୍କୁ ଦେବାର ଅଛି। ଆମେ ନର୍ମାଲ ନିଜେ ଖାଇଲେ ଆମେ ତ ସେତିକିରେ ଖାଇଦେବା, କିନ୍ତୁ ଯେହେତୁ ଯଦି ଗେଷ୍ଟମାନେ ଆସିଥିବେ, ତାହେଲେ ଆଉ କିଛି କରିବା ଦରକାର। ସେଥିପାଇଁ କିଛି ମୋ ପାଖରେ ବାଇଗଣ ଥିଲା, ବାଇଗଣ ଟିକେ ଛାଣିଦେବା, ଆଳୁ ମଧ୍ୟ ଛାଣିଦେବା। ବାଇଗଣରେ ଆମେ ଲୁଣ ଟିକେ ଦେଇଦେବା। ଉଭୟ ଏଥିରେ ମୁଁ ଲୁଣ ଦେଇଦେଉଛି। ଗୋଟେ ଗୋଟେ ଚାମଚ ବେସନ ଦେଇଦେବା, ଗୋଟେ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା ଏବଂ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସେଥିରେ ହାଫ୍ ହାଫ୍ ଚାମଚ ଆମେ ଧଳା ରାଶି ଦେଇଦେବା, ଚିଲି ଫ୍ଲେକ୍ସ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ଆପଣ ବାଇଗଣ ଛଣା କରି ଖାଆନ୍ତୁ, ସେଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ସବୁ ଜିନିଷକୁ ମୁଁ ହାତରେ ଏମିତି ଗୋଳେଇ ଦେଉଛି। ପ୍ରଥମେ ଜିନିଷ ଆମେ ରେଡ଼ି କରି ରଖିଦେଲେ ଆମକୁ କରିବାଟା ସହଜ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ତାକୁ ଗୋଳେଇକି ରଖିଦେଲି। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆମେ କରେଇରେ ଟିକେ ତେଲ ଗରମ କରୁଛି। ବେଶୀ ତେଲ ମୁଁ ଏଥିପାଇଁ ନେଇନି, ବହୁତ କମ୍ ତେଲ ନେଇଛି। ଏବେ ତେଲଟା ଗରମ ହେଇସାରିଲା ପରେ ଆମେ ଯେମିତି ଛାଣୁ, ଆମର ପକୁଡ଼ି, ବରା ଯେମିତି ଛାଣୁ, ସେଇ ହିସାବରେ ଆମେ ଛାଣିଦେବା। ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିଦେଲେ ସେଇଟା ପୁରା କ୍ରିସ୍ପି ଲାଗିଥାଏ। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ପଡ଼ିଛି, ଏଇଟା କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୋର ଆଳୁ ଛଣାଟା ରେଡ଼ି ହେଇଗଲାଣି। ଆଳୁ ଛାଣି ସାରିଲା ପରେ ସେଇ କରେଇରେ ମଧ୍ୟ ଆମେ ଆମର ବାଇଗଣ ଗୁଡ଼ିକୁ ମଧ୍ୟ ଛାଣିଦେବା। ବର୍ତ୍ତମାନ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଟମାଟୋ ରାଇସ୍ ପୁରା ଗୋଟି ଗୋଟି ହେଇଛି ଟମାଟୋ ରାଇସ୍ଟା। ଟମାଟୋ ରାଇସ୍ ସାଙ୍ଗେ କୋବି ତରକାରୀ। ବର୍ତ୍ତମାନ ଦେଖନ୍ତୁ, କାଜୁ ପଡ଼ିଛି। ଏହିପରି ଟମାଟୋ ରାଇସ୍ ଆପଣ ଖାଲି ମଧ୍ୟ ଖାଇପାରିବେ। ଏବେ ଆମେ କୋବି ତରକାରୀଟା ବାଢ଼ି ଦେଉଛେ। ପୁରା ସିମ୍ପଲ୍ କୋବି ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓ ଦେଖନ୍ତୁ ଏବଂ କମେଣ୍ଟ କରି ନିହାତି କହନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।